ନମସ୍କାର ଫ୍ରେଣ୍ଡସ୍, ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ଜିକେ ଟପିକ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ବାରମ୍ବାର ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି ଏକ୍ଜାମ୍ରେ। ଠିକ୍ ଅଛି, ଭାରତର ଇଣ୍ଡେକ୍ସ ଆଉ ର୍ୟାଙ୍କିଙ୍ଗ ବିଷୟରେ ଡିସ୍କସନ୍ କରିବା 2019ର। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଓକେ, ଦେଖନ୍ତୁ, first question, which country top in the World Happiness Index 2019? ମାନେ କେଉଁ ଦେଶ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ 2019ରେ ଟପ୍ କରିଛି, ମାନେ ସବୁ ଟପ୍ରେ ଅଛି କେଉଁ ଦେଶ? ଦେଖନ୍ତୁ, ଆନ୍ସର୍ ଅଫ୍ ଫିନଲାଣ୍ଡ। ଠିକ୍ ଅଛି, ଫିନଲାଣ୍ଡ ଦେଶ ଯେଉଁଟା ସେ ଅଛି ଟପ୍ରେ, ମନେ ରଖନ୍ତୁ। ଆଉ ଇଣ୍ଡିଆର ନମ୍ବର କେତେ? 140। ଇଣ୍ଡିଆର କେତେ ନମ୍ବର ସ୍ଥାନ ଅଛି, କେତେ ର୍ୟାଙ୍କ ଅଛି? 140। ଠିକ୍ ଅଛି, 140। କେମିତି ମନେ ରଖେ, ମୁଁ ଟ୍ରିକ୍ ଟିକେ କହିଦେଉଛି। ଯଦି ଆପଣଙ୍କର ଫ୍ୟାମିଲି 1ରୁ 4 ମେମ୍ବର ଭିତରେ ରହିବ, ଆପଣ ଖୁସିରେ ରହିବେ। ଠିକ୍ ଅଛି, ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ ମନେ ରଖନ୍ତୁ। ଯଦି ଆପଣଙ୍କର ଫ୍ୟାମିଲି 1ରୁ 4 ନମ୍ବର ଭିତରେ ରହିବ, ଆପଣ ଖୁସିରେ ରହିବେ। ଏମିତି ମନେ ରଖିପାରିବେ, 1 ଟୁ 4 ମାନେ ଆମେ ଦୁଇ ଆମର ଦୁଇ। ଠିକ୍ ଅଛି, 140, ବୁଝିଲା? ଏମିତି ମନେ ରଖିବେ। ଇଣ୍ଡିଆର 140। ଯେତେବେଳେ ବି ଆପଣଙ୍କୁ ଆସିବ ୱାର୍ଲଡ ହାପିନେସ୍ ଡେ, କେତେଟାରେ ଖୁସିରେ ରହନ୍ତି ଫ୍ୟାମିଲି ମାନେ ନା ଦୁଇଟା ଦୁଇ ଦୁଇ ଏକରୁ ଚାରିଟା ମେମ୍ବର ଯଦି ଫ୍ୟାମିଲି ରହୁଛନ୍ତି, ସେମାନେ ଖୁସି ହେବେ। ସେମିତି ମନେ ରଖିପାରିବେ, 140। ଠିକ୍ ଅଛି, ଇଣ୍ଡିଆର 140ତମ ର୍ୟାଙ୍କ ଅଛି। ତାପରେ next question, what is India rank in Exclusive Internet Index 2019? ମାନେ ଇଣ୍ଡିଆର ର୍ୟାଙ୍କ କେତେ ଇଣ୍ଟରନେଟ୍ ଇଣ୍ଡେକ୍ସରେ? ଇଣ୍ଡିଆର ର୍ୟାଙ୍କ କେତେ ଅଛି? 11, 100, 47, 21। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 47। ଠିକ୍ ଅଛି, 47 ହେବ ରାଇଟ୍ ଆନ୍ସର୍। ଆଉ ଦେଖନ୍ତୁ, ଟପ୍ରେ ଅଛି ସ୍ୱିଡେନ୍। ସ୍ୱିଡେନ୍ ସବୁଠୁ ଫାଷ୍ଟ ର୍ୟାଙ୍କରେ ଅଛି ସ୍ୱିଡେନ୍। ଠିକ୍ ଅଛି, ଆଉ 47 କେମିତି ମୁଁ ରଖିବେ କହିଦେଉଛି ମୁଁ। ଦେଖନ୍ତୁ, ଇଣ୍ଟରନେଟ୍ ଆସିଲେ ଆପଣଙ୍କର 4G ଆସେ। ଠିକ୍ ଅଛି, 4G ଆପଣ ଜାଣିଛନ୍ତି, ଇଣ୍ଟରନେଟ୍ର 4G ଆମେ ୟୁଜ୍ କରିଥାଉ। ଆଉ ଦେଖନ୍ତୁ, ଫୋର୍ ଜାଗାରେ ଫୋର୍ ଆସିବ। ଆଉ ସେଭେନ୍ ଯେଉଁ ଅଛି ନା, ଏହା ଦେଖନ୍ତୁ, A B C D E F G, ମାନେ ସାତଟା ଅକ୍ଷରରେ ଆପଣଙ୍କର ଜି ଆସୁଛି। ଠିକ୍ ଅଛି, 47 ମାନେ ଜିଟା ଆସୁଛି ଆପଣଙ୍କର ସାତଟା ଅକ୍ଷରରେ। ମନେ ରଖନ୍ତୁ, 4G ଆପଣଙ୍କର ଆସିବ 47। ଟପ୍ରେ ଅଛି ସ୍ୱିଡେନ୍। I Hope video ଆପଣଙ୍କୁ ପସନ୍ଦ ଲାଗୁଥିବ, ଯାହା କହୁଛି ମୁଁ ବୁଝିପାରୁଥିବେ ଆପଣ। ଆଉ ଏଇ ଟପିକ୍ ଆପଣଙ୍କର ଏକ୍ଜାମ୍ରେ କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣିଥିବେ। ସବୁ ଏକ୍ଜାମ୍ରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି କ୍ଲାସ୍ ପହଞ୍ଚି ପାରିବ, ଲାଇଭ୍ କ୍ଲାସ୍ ହେଉ କିମ୍ବା ଆପଣଙ୍କର ଅଫଲାଇନ୍ କ୍ଲାସ୍ ହେଉ। ଠିକ୍ ଅଛି, ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। What is rank of India in World Press Freedom Index 2019? ମାନେ ଦେଖନ୍ତୁ, ପ୍ରେସ୍ ଫ୍ରିଡମ୍ ମାନେ ଯେଉଁ ସ୍ୱତନ୍ତ୍ରତା, ପ୍ରେସ୍ ଫ୍ରିଡମ୍ ଯେଉଁ ଆମର ଅଛି ପ୍ରେସ୍, ତାଙ୍କୁ କେତେ ସ୍ୱତନ୍ତ୍ରତା ମିଳିଛି? ନମ୍ବର 140। ଠିକ୍ ଅଛି, 140। ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଇଣ୍ଡିଆର ନମ୍ବର ହେଉଛି 140। ଆଉ ଟପ୍ରେ ଅଛି କିଏ? ନରୱେ। ଠିକ୍ ଅଛି, ନରୱେ ଅଛି ଟପ୍ରେ। କେମିତି ମନେ ରଖିବେ 140? ମୁଁ କହିଦେଉଛି, 140, 140, 140 ମାନେ ଏକ ଚାଲ ଆସୁଛି ଦେଖନ୍ତୁ। ଆଉ ମିଡ଼ିଆ ମାନେ ଯେଉଁମାନେ କହିଥାନ୍ତି କ'ଣ, ସେମାନେ ଏକା ଚାଲିଥାନ୍ତି, ଏକା ଚାଲିଥାନ୍ତି। 140 ମନେ ରଖନ୍ତୁ। ଫ୍ରିଡ଼ମ୍ ଯେତେବେଳେ ଆସିବ ଆପଣଙ୍କର, ପ୍ରେସ୍ ଫ୍ରିଡ଼ମ୍ ଆସିବ, ପ୍ରେସ୍ ଯେଉଁମାନେ କହନ୍ତି, ଯେଉଁମାନେ ମିଡ଼ିୟମ୍ କହନ୍ତି, ଯେଉଁମାନେ ମିଡ଼ିଆରେ କହନ୍ତି, ସେମାନେ 140 ମାନେ ଏକା ଚାଲିଥାନ୍ତି। ଗୋଟେ କ୍ୟାମେରା ଧରିବେ ଆଉ ଏକା ଏକା ଚାଲିଥାନ୍ତି। ଠିକ୍ ଅଛି, ସେଥିପାଇଁ ମନେ ରଖନ୍ତୁ, 140 ମାନେ 140। ଠିକ୍ ଅଛି, ଏମିତି ମନେ ରଖିପାରିବେ। ଦେଖନ୍ତୁ, ମନେ ରଖିବା ପାଇଁ ମୁଁ କହୁଛି, କିନ୍ତୁ ଆପଣଙ୍କର ମେନ୍ ହେଉଛି ଏଇଟା ମନେ ରଖିବା ଦରକାର। ମୁଁ ଆପଣ ଟ୍ରିକ୍ ଟିକେ କହିଦେଉଛି ମନେ ରଖିବା ପାଇଁ। ଠିକ୍ ଅଛି, ଟପ୍ ଅଛି ନରୱେରେ, ନରୱେ ଅଛି ଟପ୍ରେ। ତାପରେ next question, what is India rank Global Intellectual Property Index? Intellectual Property ଇଣ୍ଡେକ୍ସରେ ଭାରତ ନମ୍ବର କେତେ ଅଛି? 36। ଠିକ୍ ଅଛି, 36 ଅଛି ଭାରତର ନମ୍ବର, ମନେ ରଖନ୍ତୁ, 36, 36। ତାପରେ next question, what is Indian rank in Global Climate Change Performance Index 2019? ମାନେ କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସରେ ଇଣ୍ଡିଆର ନମ୍ବର କେତେ ଅଛି? What is India rank Global Climate Change Performance India Index? 11। ଠିକ୍ ଅଛି, 11 ଅଛି ରାଇଟ୍ ଆନ୍ସର୍ ତାର, 11 ଅଛି ବର୍ତ୍ତମାନ। Climate change, Global Climate Change Performance, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଏଇଟା କ୍ଲାଇମେଟ୍ ଚେଞ୍ଜ ଉପରେ। ସେଥିପାଇଁ ଧ୍ୟାନ ସହିତ ମନେ ରଖନ୍ତୁ, 11 ହେଉଛି କ୍ଲାଇମେଟ୍ ଚେଞ୍ଜ। ଠିକ୍ ଅଛି, ଆଉ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ଜିକେ ପାଇଁ, 2019ର ଜିକେ ପାଇଁ ଆପଣ ବହି କିଣିବାକୁ ଚାହୁଁଛନ୍ତି କିମ୍ବା ଆପଣ ଜେନେରାଲ ଷ୍ଟଡି ପାଇଁ ଆପଣ ବାଏ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଥିରେ ବହୁତ ସାରା ଆପଣଙ୍କୁ ସବୁ ଯାକ କ୍ୱେଶ୍ଚନ୍ ମିଳିଯିବ। ଆପଣଙ୍କୁ ମୁଁ ବହିର ଡେମୋ ଗୋଟେ ଦେଇଦେବି ଡେସ୍କ୍ରିପସନ୍ରେ ଲିଙ୍କ୍, ଆପଣ ଯାଇକି ଚେକ୍ ଆଉଟ୍ କରିବେ, ତାପରେ ବାଏ କରିବେ। ଠିକ୍ ଅଛି, 39 ରୁପି ପେ କରିକି ଆପଣ 2019ର ସବୁକିଛି ଜିକେ ବାଏ କରିପାରିବେ। ଆଉ ତା ସହିତ ଜିକେ ବହି ମଧ୍ୟ ଅଛି। ଆପଣ Geography, history, economy, political science ମଧ୍ୟ ବାଇ କରିପାରିବେ ଗୋଟେ ବହିରେ 40 ରୁପି ପେ କରିକି। ଠିକ୍ ଅଛି, ଏ ଦୁଇଟା ବହି ବାଇ କରିନିଅନ୍ତୁ ଯେଉଁମାନେ ଜିକେ ସେକ୍ସନରେ କ୍ଲିୟର ହେବାକୁ ଚାହୁଁଛନ୍ତି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। According to the figure release Forbes magazine recently, which bank was top of 10 best bank of India? ମାନେ 10ଟା ବ୍ୟାଙ୍କରୁ କେଉଁ ବ୍ୟାଙ୍କ ଅବି ଟପ୍ କରିଛି ଫୋର୍ବସ ମ୍ୟାଗାଜିନ୍ ଅନୁଯାୟୀ? SBI, HDFC, ICICI, UCO. HDFC ହେବ ରାଇଟ୍ ଆନ୍ସର୍, HDFC bank. ଠିକ୍ ଅଛି, ଇଏ ଟପ୍ରେ ଅଛି। ତାପରେ next question, according to the Clean India Survey, India declare the cleanest city of India. ଦେଖନ୍ତୁ, 2019ର କ୍ଲିନ୍ ଇଣ୍ଡିଆ ସର୍ଭେ ଅନୁସାରେ କେଉଁ ସହର ସବୁଠୁ କ୍ଲିନେଷ୍ଟ ସିଟି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର, ଇନ୍ଦୋର। ଠିକ୍ ଅଛି, ଇନ୍ଦୋର ହେଉଛି ସବୁଠୁ କ୍ଲିନେଷ୍ଟ ସିଟି। ଠିକ୍ ଅଛି, ଇନ୍ଦୋର ହେବ ରାଇଟ୍ ଆନ୍ସର୍। ଇନ୍ଦୋର ମନେ ରଖନ୍ତୁ, ଆନ୍ସର୍ ହେବ ଇନ୍ଦୋର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦେଖୁଛି, ମୁଁ କହିଦେଉଛି। କ୍ଲିନେଷ୍ଟ ସିଟି ହେଉଛି ଇନ୍ଦୋର, କ୍ଲିନେଷ୍ଟ କ୍ୟାପିଟାଲ ହେଉଛି ଭୋପାଳ, କ୍ଲିନେଷ୍ଟ ବିଗ୍ ସିଟି ହେଉଛି ଅହମ୍ମଦାବାଦ ଆଉ କ୍ଲିନେଷ୍ଟ ମିଡ଼ିୟମ୍ ସିଟି ହେଉଛି ଉଜ୍ଜୟିନୀ। ଠିକ୍ ଅଛି, ଏଇ ଚାରିଟା ମନେ ରଖନ୍ତୁ। କ୍ଲିନେଷ୍ଟ ସିଟି ହେଉଛି ଇନ୍ଦୋର, କ୍ଲିନେଷ୍ଟ କ୍ୟାପିଟାଲ ହେଉଛି ଭୋପାଳ, କ୍ଲିନେଷ୍ଟ ବିଗ୍ ସିଟି ହେଉଛି ଅହମ୍ମଦାବାଦ ଆଉ କ୍ଲିନେଷ୍ଟ ମିଡ଼ିୟମ୍ ସିଟି ହେଉଛି ଉଜ୍ଜୟିନୀ, ଯେଉଁଠିକି ଆପଣ 3ରୁ 10 ଲାଖ ପିପୁଲ୍ ପପୁଲେସନ୍ ବସବାସ କରୁଛନ୍ତି। ଆଉ ଏଠି ଆପଣ ଅହମ୍ମଦାବାଦରେ 10 ଲାଖ ପ୍ଲସ୍ ପପୁଲେସନ୍ ବସବାସ କରୁଛନ୍ତି। ଆମ ଭୁବନେଶ୍ୱର ନାହିଁ ଏଥିରେ। ଠିକ୍ ଅଛି, ଭୁବନେଶ୍ୱର ନାହିଁ ଏଥିରେ। ତାପରେ next question, according to the recent WHO report, World Health Organization report, which city was the top of 15 most dirty cities in the world? ମାନେ WHO ଅନୁସାରେ ସବୁଠୁ ଟପ୍ 15 ମୋଷ୍ଟ ଡାର୍ଟି ସିଟିରେ କିଏ ଅଛି? ଆନ୍ସର୍ ହେବ କାନପୁର ଅଛି। ହେଲା, କାନପୁର ଅଛି ଫାର୍ଷ୍ଟରେ। ସବୁଠୁ ଖରାପ ସିଟି ମାନେ କାନପୁର। ଠିକ୍, ମନେ ରଖନ୍ତୁ, କାନପୁର ହେଉଛି ସବୁଠୁ ଡାର୍ଟି ସିଟି। ଠିକ୍ ଅଛି, ଦେଖନ୍ତୁ, କାନପୁର ଫାର୍ଷ୍ଟରେ ଅଛି, ତାପରେ ଫରିଦାବାଦ ଅଛି, ତାପରେ ଅଛି ବାରାଣାସୀ, ଗୟା, ପାଟନା, ଦିଲ୍ଲୀ, ଲକ୍ଷ୍ନୌ, ଆଗ୍ରା, ମୁଜାଫରପୁର, ଶ୍ରୀନଗର, ଗୁରଗାଁव, ଜୟପୁର, ପଟିଆଲା, ଯୋଧପୁର ଆଉ କୁଏତ। ଏସବୁ ସିଟି ଅଛି WHO ର ଡାର୍ଟି ସିଟି ଅନୁସାରେ। ଠିକ୍ ଅଛି, ଫାର୍ଷ୍ଟ ଅଛି କାନପୁର। ଭୁବନେଶ୍ୱର ଯାହା ହେଲେ କିଛି ନାହିଁ ଏଠି, ଭଲ କଥା। ଠିକ୍ ଅଛି, ଭୁବନେଶ୍ୱର ନାହିଁ ଏଥିରେ। ତାପରେ next question, according to the World Air Quality Report 2018 released in March 2019, which is the world most populated city? ମାନେ 2019ର ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ ଅନୁସାରେ ମୋଷ୍ଟ ପପୁଲାର ସିଟି କେଉଁଟା ଇଣ୍ଡିଆର? ନ୍ୟୁ ଦିଲ୍ଲୀ, ଗୁରୁଗ୍ରାମ, ସାଙ୍ଘାଇ, ୱାସିଂଟନ। ମାନେ ୱାର୍ଲଡର ସବୁଠୁ ମୋଷ୍ଟ ପପୁଲାର ସିଟି କେଉଁଟା? ନ୍ୟୁ ଦିଲ୍ଲୀ, ଗୁରୁଗ୍ରାମ, ତାପରେ ସାଙ୍ଘାଇ, ତାପରେ ଆପଣଙ୍କର ୱାସିଂଟନ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଗୁରୁଗ୍ରାମ ହେବ ରାଇଟ୍ ଆନ୍ସର୍। ଆଉ ଦେଖନ୍ତୁ, ମୋଷ୍ଟ ପପୁଲେଟେଡ୍ କ୍ୟାପିଟାଲ ହେଉଛି ଦିଲ୍ଲୀ, ଯେଉଁଟାକି 11th ନମ୍ବରରେ ଅଛି ଦିଲ୍ଲୀ। ଠିକ୍ ଅଛି, ଆମର ଇଣ୍ଡିଆର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦେଇଛି 10 most popular city in the world: Gurugram, Ghaziabad, Faisalabad, Faridabad, Bhiwadi, ତାପରେ ନୋଇଡା, ପାଟନା, ହାତୋ, ଲକ୍ଷ୍ନୌ, ଲାହୋର। ଏସବୁ ହେଉଛି ଆପଣଙ୍କର ଜାଗା ମାନ୍ନା। ଠିକ୍ ଅଛି, ତାପରେ next question, where did India live the Global Energy Transition Index 2019 released by the WEF recently? ଦେଖନ୍ତୁ, ଶକ୍ତି ସଂକ୍ରମଣ ସୂଚକାଙ୍କରେ ଭାରତ ନମ୍ବର କେତେ ଅଛି? ଇଣ୍ଡିଆ ରିଜର୍ଭ, ଆମର ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆନ୍ସର୍ ହେବ 76। ଠିକ୍ ଅଛି, 76 ହେବ ରାଇଟ୍ ଆନ୍ସର୍, ମନେ ରଖନ୍ତୁ 76। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆଉ ଯେଉଁ ଟପ୍ରେ ଅଛି ସ୍ୱିଡେନ୍ ଅଛି ଟପ୍ରେ, ପ୍ରାୟତଃ ସ୍ୱିଡେନ୍ ସବୁଥିରେ ଟପ୍ରେ ରହୁଛି, ମନେ ରଖନ୍ତୁ। ତାପରେ next question, what is India rank in the global talent competition? Talent କମ୍ପିଟିସନରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଟ୍ୟାଲେଣ୍ଟରେ ଟ୍ୟାଲେଣ୍ଟ କମ୍ପିଟିସନ୍ ଇଣ୍ଡେକ୍ସ 2019 ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆନ୍ସର୍ ହେବ 80। ଠିକ୍ ଅଛି, 80 ହେବ ରାଇଟ୍ ଆନ୍ସର୍, 80 ଅଛି ଟ୍ୟାଲେଣ୍ଟରେ, 80 ଅଛି। ଠିକ୍ ଅଛି, ଆଉ ଟପ୍ରେ ଅଛି ସୁଇଜରଲ୍ୟାଣ୍ଡ, ଟପ୍ରେ ଅଛି ସୁଇଜରଲ୍ୟାଣ୍ଡ। ତାପରେ next question, what is India in the global corruption perception index 2019? ବୈଶ୍ୱିକ ଭ୍ରଷ୍ଟାଚାର ସୂଚକାଙ୍କ ଅନୁସାରେ ଭାରତର ନମ୍ବର କେତେ? ଠିକ୍ ଅଛି, ଆନ୍ସର୍ ହେବ 78। ଆଉ ଟପ୍ ଅଛି ଡେନମାର୍କରେ। ଠିକ୍ ଅଛି, ଟପ୍ ଅଛି ଡେନମାର୍କରେ, ବେଶୀ ବେଶୀ ଭ୍ରଷ୍ଟାଚାର ହେଉଛି। ଠିକ୍ ଅଛି, ଡେନମାର୍କରେ। ଆଉ ସବୁଠୁ ଆମର ଯେଉଁ ଇଣ୍ଡିଆ କେତେ ନମ୍ବର ଅଛି? 78 ନମ୍ବର ଅଛି, ଭଲ ଅଛି, ଚଳିବ। ତାପରେ next question, what India rank global climate risk index? ଆମର ବୈଶ୍ୱିକ ଜଳବାୟୁର ରିସ୍କ ଇଣ୍ଡେକ୍ସରେ କେତେ ଅଛି? ଖାଲି କ୍ଲାଇମେଟ୍ ଇଣ୍ଡେକ୍ସ ଅଛି 11, କିନ୍ତୁ ରିସ୍କ ଇଣ୍ଡେକ୍ସରେ କେତେ ଅଛି? କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସରେ 14 ନମ୍ବର ଅଛି, ଠିକ୍ ଅଛି। ମାନେ ରିସ୍କରେ ଅଛି, ଭାରତର ଜଳବାୟୁ ରିସ୍କ ଅଛି, ଏତେ 14 ନମ୍ବରରେ ରିସ୍କରେ ଅଛି, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆଉ ଖାଲି ଯଦି କ୍ଲାଇମେଟ୍ ମାଗିଲେ ଆପଣଙ୍କୁ 11 ଲେଖିବେ, ଆଉ ରିସ୍କ ଯଦି ଆସିଲେ ଆପଣଙ୍କର 14 ନମ୍ବର ଅଛି। ତାପରେ next question, Hurun Global Rich List 2019, who included the list of the 10 richest people in the world from India? ଦେଖନ୍ତୁ, ସବୁଠୁ ଇଣ୍ଡିଆର ସବୁଠୁ ରିଚେଷ୍ଟ ପିପୁଲ କିଏ? 10 ନମ୍ବର ଭିତରେ କିଏ ଅଛନ୍ତି? ଯେଉଁଟାକି ଆପଣଙ୍କର ମୁକେଶ ଅମ୍ବାନୀ 8 ନମ୍ବରରେ ଅଛନ୍ତି, ଠିକ୍ ଅଛି। 8 ନମ୍ବରରେ ଅଛନ୍ତି ମୁକେଶ ଅମ୍ବାନୀ। 10 richest people in the world from India, Mukesh Ambani, Hurun Global Rich List 19 ଅନୁସାରେ, ଠିକ୍ ଅଛି। ତାପରେ next question, which country top in the Henley Passport Index 2019? ଦେଖନ୍ତୁ, ପାସପୋର୍ଟ ଇଣ୍ଡେକ୍ସ ହିସାବରେ କେଉଁ ଦେଶ ଟପ୍ କରିଛି? ଆନ୍ସର୍ ହେବ ଜାପାନ, ଠିକ୍ ଅଛି। ଜାପାନ ଇଣ୍ଡେକ୍ସ ପାସପୋର୍ଟ ସବୁଠୁ ବେଶୀ ମହତ୍ୱପୂର୍ଣ୍ଣ ପାସପୋର୍ଟ, ଠିକ୍ ଅଛି। ଇଣ୍ଡିଆର 79, ଠିକ୍ ଅଛି। ଇଣ୍ଡିଆର 79 ମନେ ରଖନ୍ତୁ। ଆଉ ଜାପାନର ପାସପୋର୍ଟ ଏତେ ଟପ୍ ଯେ ସେମାନେ ପ୍ରାୟତଃ କମ୍ ଦେଶକୁ ଭିସା ଲାଗିଥାଏ ଯିବା ପାଇଁ, କିନ୍ତୁ ଇଣ୍ଡିଆର ପାସପୋର୍ଟ ଏତେ ଭଲ ନାହିଁ। ବଡ଼ ବଡ଼ ଦେଶକୁ ଯଦି ଆପଣ ଯିବେ, ଆପଣଙ୍କୁ ଭିସା ଦରକାର, କିନ୍ତୁ ଜାପାନ ଲୋକ ଯଦି ଯିବେ, ତାଙ୍କର ପାସପୋର୍ଟରେ କାମ ଚଳିଯିବ, ଠିକ୍ ଅଛି। ଭିସା ନହେଲେ ମଧ୍ୟ ଚଳିବ। ଏମିତି କିଛି କମ୍ ସିଟି ଯେଉଁଠିକି ଏଲାଉ କରୁନାହାନ୍ତି ଜାପାନ ଲୋକକୁ, କିନ୍ତୁ ଇଣ୍ଡିଆରେ ଆପଣଙ୍କୁ ଭିସା ଦରକାର ବଡ଼ ବଡ଼ ଜାଗାକୁ ଯିବା ପାଇଁ, ଠିକ୍ ଅଛି, ମନେ ରଖନ୍ତୁ। ତାପରେ next question, what is the rank of India in Global Passport Index? ଏଇଟା ହେଉଛି ହେନଲି ପାସପୋର୍ଟ ଇଣ୍ଡେକ୍ସରେ, ଆଉ ଏଇଟା ହେଉଛି ଗ୍ଲୋବାଲ ପାସପୋର୍ଟ ଇଣ୍ଡେକ୍ସରେ, ଠିକ୍ ଅଛି। ଆନ୍ସର ହେବ 67, ଠିକ୍ ଅଛି। 67 ଆନ୍ସର ହେବ 67। ଟପ୍ରେ ଅଛି UAE, United Arab Emirates. ତାପରେ next question, which city top Mercer Quality of Living Ranking 2019? Mercer Quality Living Ranking ରେ କୋଉ ସିଟି ଫାର୍ଷ୍ଟ ନମ୍ବର ଅଛି? ଆନ୍ସର ଭିଏନା, ଜଷ୍ଟ ଅଷ୍ଟ୍ରେଲିଆରେ ଅଛି, ଅଷ୍ଟ୍ରିଆ ଭିଏନା, ଠିକ୍ ଅଛି। ଭିଏନା ହେବ ରାଇଟ୍ ଆନ୍ସର। ତାପରେ next question, what is rank of India in World Bank Doing Business Report 2019? ମାନେ କ'ଣ ଦେଇଛି? ବିଶ୍ୱ ବିଜନେସ୍ ରିପୋର୍ଟ ଅନୁସାରେ ଇଣ୍ଡିଆରେ ବିଜନେସ୍ କରିବା କେତେ ସହଜ, ଆପଣଙ୍କ ନମ୍ବର କେତେ? 100, 77, 111, 101। ଆନ୍ସର କ'ଣ ହେବ? ଆନ୍ସର ହେବ 77। ଦେଖନ୍ତୁ କେମିତି ମନେ ରଖିବେ, ମୁଁ କହିଦେଉଛି। ଯେତେବେଳେ ବିଜନେସ୍ ଆସିବ, ଆପଣ ଭାବିବେ ବିଜନେସ୍ ଯଦି ସାତ ସାତ କରିବେ ଆପଣ ସଫଳ ହୋଇଥାନ୍ତେ, ଠିକ୍ ଅଛି। ସାତ ସାତ ଯଦି କରିବେ ଆପଣ ସଫଳ ହେବେ, ନହେଲେ ଏକା କଲେ ସଫଳ ହେବେନି। ସାତ ସାତ ଯଦି ବିଜନେସ୍ କରୁଛନ୍ତି, ଆପଣ ସଫଳ ହୋଇପାରିବେ, ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଟପ୍